କଟକ ଏସସିବି ଟ୍ରମା ଆଇସିୟୁ ଅଗ୍ନିକାଣ୍ଡ ଘଟଣାକୁ ନେଇ ତଦନ୍ତ ଜୋରଦାର ଚାଲିଛି। ଏହି ଘଟଣାରେ ଆଜି କମିଶନ ମୁଖ୍ୟ ଜଷ୍ଟିସ ଲକ୍ଷ୍ମୀଧର ବିଶ୍ଵାଳ ଏସସିବି ଟ୍ରମା କାଜୁଆଲିଟିରେ ପହଞ୍ଚି ତଦନ୍ତ କରିଥିଲେ। ଏହାସହ ଅଗ୍ନିଶମ, ବିଦ୍ୟୁତ୍ ବିଭାଗ ଏବଂ ଏସସିବି କର୍ତ୍ତୃପକ୍ଷ ଏଥିରେ ସାମିଲ ରହିଥିଲେ। ପୂର୍ବରୁ ତଦନ୍ତ କମିଶନକୁ 60 ଦିନ ଭିତରେ ତଦନ୍ତ ରିପୋର୍ଟ ଦାଖଲ ପାଇଁ କୁହାଯାଇଥିଲା। ପରେ ରିପୋର୍ଟ ଦାଖଲ ପାଇଁ ଆଉ ଗୋଟିଏ ମାସ ଅବଧି ବଢ଼ାଯାଇଛି। ତେବେ ଏସସିବି ଅଗ୍ନିକାଣ୍ଡ ବିଭ୍ରାଟ ନେଇ ତଦନ୍ତ କମିଶନଙ୍କ ରିପୋର୍ଟ ଦାଖଲ ସମୟ ପାଖେଇ ଆସୁଥିବା ବେଳେ ଆଜିର ଯାଞ୍ଚ ବହୁ ଗୁରୁତ୍ୱ ବହନ କରୁଛି। ତଦନ୍ତ କେତେ ବାଟ ଯାଇଛି ଏବଂ ରିପୋର୍ଟ କେବେ ଦାଖଲ ହେବ, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍। ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।